ଆଜି ନୋଟିଫିକେସନ୍ ହେବ, ବିକେଳରେ ବାହାର କରିଦେଇଛ। ଏ କେବେ ଟେଣ୍ଡର ହେବ, କେବେ କାମ ଆରମ୍ଭ ହେବ? ଏ ଭୋଟରଙ୍କୁ ଲୋଭେଇବା ପାଇଁ, ଭୁତେଇବା ପାଇଁ, ଭୋଟକୁ ପାଖକୁ ଆଣିବା ପାଇଁ ଏ ଘୋଷଣା। ଲଜ୍ଜା ଲାଗୁନି? କେଉଁଠି ଶୋଇଥିଲ? ଯେବେଠୁ ବାଇଇଲେକ୍ସନ୍ ଘୋଷଣା ଆଜି କରିଦେଲାନି, ଏତେବେଳୁ ଟେଣ୍ଡର ହେଇ କାମ ହେଉଥାନ୍ତା, ଲୋକେ ଦେଖିଥାନ୍ତେ କାମ ହେଉଛି। ଏ ଆଜି ଘୋଷଣା ହେବ, ଆଜି ତମେ କରୁଛ ପ୍ୟାକେଜ୍। ଲଜ୍ଜା ଲାଗୁନି ନବୀନ ବାବୁ? ଭୋଟ ପାଇଁ କ'ଣ ହଉଛ କିଅ? ଆଁ, କାଳିଆ ଯୋଜନା କରି ଖାଇଗଲ ଭୋଟ ପୂର୍ବରୁ, ପିଠା ଯୋଜନା କରି ଖାଇଗଲ, ବିଜୁ ବାହିନୀ ଯୋଜନା କରି ଖାଇଗଲ, ମହିଳାମାନଙ୍କୁ ଗୋଷ୍ଠୀ ଯୋଜନା କରି ଖାଇଗଲ, ଏବେ ବଳିଆ ଯୋଜନା କରୁଛ କ'ଣ ଖାଇବ ବୋଲି? ବାକି ଲାଷ୍ଟକୁ ଥିଲା। ଲଜ୍ଜା ଲାଗୁନି? ଆଜି ନୋଟିଫିକେସନ୍ ତମେ ଶଙ୍ଖେଶ୍ୱର ଏବଂ କୋଶଳ 118 କୋଟି ଟଙ୍କା 56 ଲକ୍ଷ ମଞ୍ଜୁର କରିଛ। ଲଜ୍ଜା ଲାଗୁନି? ଖାଲି ଧପେଇବା ପାଇଁ ଯେ ତାକୁ ଟେଣ୍ଡର ହେଇପାରିବନି, କାମ ତ କିଛି ହେଇପାରିବନି। ଲୋକଙ୍କୁ ଗୋଟେ ଧୂଆଁ ବାଣ ବୁଲେଇବା ପାଇଁ ଯେ ମୁଁ ଯୋଡ଼େ ବ୍ରିଜ୍ କି ଏତେ ଟଙ୍କା କରିଦେଇଛି। ଲଜ୍ଜା, ଘୋର ଲଜ୍ଜା।